ହାଏ, ହ୍ୟାଲୋ, ନମସ୍କାର। ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ। ତ ପାର୍ଟ 1 ଦେଖି ସାରିଛନ୍ତି ଏକୋଇଶିଆର, ତ ଏଇଟା ପାର୍ଟ 2। ତ ଦେଖନ୍ତୁ, ମୋ ଝିଅ ଖୁସି ଏଠି ଖେଳୁଛି। ନିହାତି ଭାବେ ଭିଡ଼ିଓକୁ ଦେଖିବେ ଲାଷ୍ଟ ଯାଏଁ, ବହୁତ ମଜା ଲାଗିବ, ଆପଣମାନଙ୍କୁ ବହୁତ ଖୁସି ଲାଗିବ। ମୋତେ ତ ବହୁତ ଖୁସି ଲାଗୁଛି ଯାହା ମୋ ସହ ହେଇଛି। ତ ପାର୍ଟ 1 ଆପଣମାନେ ଦେଖିଥିବେ, ପାର୍ଟ 2 ଆଜି ପଡ଼ିବ, ପାର୍ଟ 3 କାଲି ପକେଇବି। ତ ପାର୍ଟ 2 ଓ ପାର୍ଟ 3 ଏ ଦୁଇଟା ବହୁତ ମଜା ଅଛି ଆଉ ବହୁତ ସୁନ୍ଦର, ଆପଣମାନେ ଶିଖିବା କଥା ବି ଜାଣିବେ। ତ ନିହାତି ଭାବେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ, ଖୁସି ମାଆକୁ ୱିଶ୍ ତ ଜଣାଇ ଦିଅନ୍ତୁ। ମୋ ମା ନୂଆ ଜାମା ପିନ୍ଧିକି ଶୋଇଛି, ତା ଆଗରେ ଦୁଇଟା ବେଲୁନ୍ ଟଙ୍ଗା ହେଇଛି ଆଉ ହଲୁଛନ୍ତି ସେ ଆପେ ଆପେ ପବନ ଦେନେ। ତ ଝିଅ ମୋର ଏବେ ଉଠିଛନ୍ତି। ତ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ ନେବେ ଆଉ କ୍ଲିକ୍ କରିନେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ମୋ ଝିଅ ପାଇଁ ନିହାତି ଭାବେ ଗୋଟେ କମେଣ୍ଟ କରିନେବେ। ପାର୍ଟ 1ରେ ଆପଣମାନେ ଦେଖିଥିବେ, ସଜାସଜା କରିଥିଲୁ ଆଉ ବନ୍ଧୁବାନ୍ଧବ ଆସିଯାଇଛନ୍ତି ଆଉ ବର୍ଷା ପାଗ ଯୋଗୁଁ ଆଉ କିଛି ଆସିନାହାନ୍ତି। ତ ଆଜି ଆମର ଆମିଷ ହେଇଥାନ୍ତା, କିନ୍ତୁ ପୂଜା ରହିଛି, ସତ୍ୟନାରାୟଣ ପୂଜା, ତ ସେଥିପାଇଁ ଆମିଷ କ୍ୟାନସଲ୍ ହେଲା, ମାନେ ଭେଜ୍ ହେଲା। ତ ଏଠି ରୋଷେଇ ଚାଲିଛି ଆଉ ଏଠି ସମସ୍ତେ ଅଛନ୍ତି। ଆଇଟମ୍ ଭିତରେ ପୋଟଳ ରସା, ମିକ୍ସଚର୍ ଘାଣ୍ଟ, ଡାଲି, ଖଟେଇ, ଭାତ, ପାମ୍ପଡ଼ ହେଇଛି। ଆଉ ପିଲାମାନେ ତ ଖେଳୁଛନ୍ତି। ଆଉ ଏଠି ଝିଅ ଗାଧେଇବ, ତ ସେଥିପାଇଁ ପାଣି, ଗରମ ପାଣି ଅଳ୍ପ ଟିକେ ନିଆହେଇଛି ଆଉ ଥଣ୍ଡା ପାଣି। ଏଠି ତେଲ ପଡ଼ିଲା, ହଳଦୀ ପଡ଼ିବ, ଦୁବ ବରକୋଳି ପତ୍ର ପଡ଼ିବ। ଆଉ ଏଇଟା ଖରାରେ ରହିବ, ଖରାରେ ଗରମ ହେଲା ପରେ ଝିଅ ଗାଧେଇବ। ତ ଦେଖନ୍ତୁ, ଏଠି ଯିଏ ମୋ ସାନ ନଣନ୍ଦ, ସିଏ ପକାଉଛନ୍ତି। ଆଉ ତ ସିଏ ତ ତାଙ୍କୁ ଟାଇମ୍ ମିଳୁନି, ସିଏ ତାଙ୍କର ହାଟକୁ ମାନେ ପରିବା କିଣାକିଣି ବୁଝାବୁଝି କରୁଛନ୍ତି। ତ ମୋତେ ହିଁ କ୍ୟାମେରା ପକାଇବାକୁ ପଡ଼ୁଛି। ତ ଆପଣମାନେ ମୋତେ ଦେଖିପାରିବେନି, ତ କେଉଁଠି ଦେଖିପାରିବେ। ଏବେ ଝିଅକୁ ଗାଧା ହେବ, କାରଣ 12ଟା ପାରିଲାଣି ଆଉ ମେଘ ବୁଜି ଆସିଲାଣି। ତ ଗୋଟେ ଭଲ କଥା ଶୁଣନ୍ତୁ, ଯେତେ ସକାଳୁ ପରୁ ବର୍ଷା ହେଇନାହିଁ, ତ ଆମେ ଯେତେବେଳେ ଗାଧେଇବାକୁ ଗଲେ ସେତେବେଳେ ବର୍ଷା ଢାଳିଲା, ଆଉ ଯେତେବେଳେ ଗାଧେଇକି ଆସିଲେ ତ ସେତେବେଳେ ବର୍ଷା ଛାଡ଼ିଲା। ତ ଏଇଟା ମାନନ୍ତି ଶୁଭ ବୋଲି। ତ ଆପଣମାନେ କ'ଣ କହିବେ? ସେଠି ଢୋଲବାଲା ବସିଯାଇଛନ୍ତି, ମୋ ଝିଅ ଗାଧେଇବ, ତ ଢୋଲ ବଜେଇବେ। ତ ମା ଝିଅକୁ ଗାଧେଇବେ, ତା ଲୁଗା ଗାଧେଇଛନ୍ତି ଆଉ ସେ ପାଣିରେ ପୋଛିଦେବେ, କାରଣ ସିଜରିନ୍ ଛୁଆ ତ ଡାକ୍ତର ମନା କରିଛି ଗାଧେଇବା ପାଇଁ। ଆଉ ପିଲାମାନେ କେମିତି ଘେରିକି ରହିଛନ୍ତି, ବହୁତ ଖୁସି ଲାଗୁଛି। ମୁଁ ବହୁତ ଏନ୍ଜୟ କରିଛି, ମସ୍ତି କରିଛି। ମୋ ଲାଇଫ୍ରେ ଏଇଟା ବହୁତ ବଡ଼ ଗୋଟେ ସରପ୍ରାଇଜ୍, ମାନେ ଏତେ ସୁନ୍ଦର ଭାବେ ହେଇଛି, ତ ମୁଁ ବହୁତ ଖୁସି ଅଛି। ତ ଆପଣମାନେ ଦେଖିପାରିବେ, ବହୁତ ସୁନ୍ଦର ଭିଡ଼ିଓ ହେଇଛି, ପୁରା ଲାଷ୍ଟ ଯାଏଁ ହେଇଛି, ଆପଣମାନେ ନିହାତି ଦେଖିବେ। ତ ଏବେ ଝିଅକୁ ସେଇ ପାଣିରେ ବୁଡ଼େଇକି କପଡ଼ା ପୋଛା ହେବ। ତ ଏଠି ଢୋଲବାଲା ଢୋଲ ବଜାଉଛନ୍ତି।
ପିନ୍ଧାଅ, ଲୁଗାପଟା ପିନ୍ଧାଅ ତାକୁ। ଯିଏ ଯାହା ପିନ୍ଧେଇବା କଥା ଜଲ୍ଦି ଜଲ୍ଦି ପିନ୍ଧାଅ। ଯିଏ ଯାହା ପିନ୍ଧେଇବା କଥା ଜଲ୍ଦି ପିନ୍ଧାଅ। ଚାଲ ଚାଲ, ପିନ୍ଧାଅ ପିନ୍ଧାଅ ଜଲ୍ଦି। ଏଇଠିକି ଆଣିଲନି, ପିନ୍ଧେଇଥାନ୍ତ। ଏଇଠିକି ଆଣ, ଏଇଠିକି ଆଣୁନୁ, ପିନ୍ଧେଇ। ଏଇ ଖଟ ଲାଉ ଗଲାନି। ଏଇ ଏ ଶୁଣୁ, ଏଇ ଡ୍ରେସିଂ ଟେବୁଲ ଅନାନି, ଡ୍ରେସିଂ ଟେବୁଲ ତଳେ ଦି ହଳ ଅଛି ଦୁନିଆ।
ତ ଏବେ ଝିଅ ଗାଧେଇ ସାରିଛି ଆଉ ଝିଅକୁ ଯିଏ ଯାହା କ'ଣ ଦେଲେ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଶୁଣନ୍ତୁ। ଆଉ ମୋ ଖୁସି ମାଆକୁ କ'ଣ କ'ଣ ମିଳିଛି ତା ଏକୋଇଶିଆରେ। ଆଉ ଏଠି ଦେଖନ୍ତୁ, ଛୁଆମାନେ ସମସ୍ତେ ବହୁତ ଖୁସି ଅଛନ୍ତି, ବହୁତ ମସ୍ତି କରୁଛୁ ଆମେମାନେ। ତ ଦେଖି ନିଅନ୍ତୁ, ସମସ୍ତେ ଆସିଯାଇଛନ୍ତି। ତ ଏବେ ଛୁଆକୁ କ'ଣ କ'ଣ ଦେଉଛନ୍ତି। ଏ ହେଉଛନ୍ତି ଛୁଆର ବଡ଼ ମା, ବଡ଼ ବଡ଼ ମା। ତ ସିଏ ଆଉ ତାଙ୍କ ମା ଦେଇଛନ୍ତି। ତ ତା ଖୁସି ମାର ବଡ଼ ମା, ବଡ଼ ବଡ଼ ମା, ସେ ଦେଇଛନ୍ତି ରୂପା ଲକେଟ୍ ଦେଇଛନ୍ତି। ଆଉ ତାଙ୍କ ମା ଦେଇଛନ୍ତି ରୂପା ବଳା। ଆଉ ଆଉ ଡ୍ରେସ୍ ଦେଇଛନ୍ତି। ତ ଛୁଆ ଗାଧେଇ ସାରିଛି ନା, ତ ସେଥିପାଇଁ ମୁଁ ଛୁଇଁ ପାରିବିନି।
ଡ୍ରେସିଂ ଟେବୁଲ ତଳେ ଯୋଉ ସେଇଟା ଖୋଲିକି ଦିଟା ତାଙ୍କ ଦି ଜଣଙ୍କର ଅଛି।
ତ ସେଥିପାଇଁ ମୁଁ ଏପଟରୁ କହୁଛି ଯେ କେଉଁଠି କ'ଣ ଅଛି, ସମସ୍ତେ ଆଣିକି ରଖିଦେଇଛନ୍ତି।
ଡ୍ରେସ୍ ନ ପିନ୍ଧା, ତାଙ୍କ ଇଏ ଗୁଡ଼ା ପିନ୍ଧା, ତା ହାର ଗୁଡ଼ା ପିନ୍ଧେଇଦେ, ଚେନ୍ ଗୁଡ଼ା।
ଆଉ ଆମ ମାଇଁ, ମାନେ ମୋ ଆଙ୍କ ମାଇଁ ଯିଏ, ସିଏ ଦେଇଛନ୍ତି ଛୁଆକୁ ଡ୍ରେସ୍ ଦେଇଛନ୍ତି ଆଉ ରୂପା ବଳା ଦେଇଛନ୍ତି।
ନା କିଛି ବେକରେ ନାହିଁ, ଗଳି ପଡ଼ିବ।
ସେ ମାଇଁଙ୍କ ଝିଅ ଯିଏ ପିନ୍ଧଉଛନ୍ତି। ତ ଆଉ ମୋ ସାନ ନଣନ୍ଦ ଯିଏ, ସିଏ ଦେଇଛନ୍ତି ରୂପା ହାର ଦେଇଛନ୍ତି ଆଉ ଡ୍ରେସ୍ ଦେଇଛନ୍ତି।
ରୁହ, ରହିଥୁ।
ଆଉ ବଡ଼ ନଣନ୍ଦ ସିଏ ଗୋଟେ ରୂପା ରକେଟ୍ ଦେଇଛନ୍ତି। ଆଉ ରହିଲେ ଆହୁରି ଜଣେ ନଣନ୍ଦ ଅଛନ୍ତି, ସିଏ ଦେଇଛନ୍ତି ସେଇ ରୂପା ହାର, ରକେଟ୍ ଆଉ ଡ୍ରେସ୍ ଦେଇଛନ୍ତି।
ଆହୁରି ହଳେ ଅଛି।
ଆଉ ମୋ ଆଙ୍କ ମାଉସୀ ଯିଏ, ସେ ଦୁଇ ମାଉସୀ ଜଣେ ଦେଇଛନ୍ତି ସୁନା ରକେଟ୍ ଆଉ ରୂପା ବଳା ଆଉ ଶାଢ଼ୀ, ଡ୍ରେସ୍, ମୋ ପାଇଁ ଶାଢ଼ୀ, ଚୁଡ଼ି, ସିନ୍ଦୁର ଏସବୁ ଦେଇଛନ୍ତି।
ପିନ୍ଧ ପିନ୍ଧ। ବାପା ନାହିଁ, ତାକୁ ଢୋଲ ବଜେଇକି ନେଇଗଲେ। ଦେଲାନି ତାଙ୍କୁ ଫୋନ କରୁନୁ, ମିଠା ଆଣୁନାହାନ୍ତି, ଯିବା କେମିତି ଗଡ଼ିଆ କତିକି ନା ଗାଧେଇତେ।
ଆଉ ମଝିଆ ମାଉସୀ ଦେଇଛନ୍ତି ଝିଅକୁ 2000 ଟଙ୍କା ଦେଇଛନ୍ତି।
କୁଆଡ଼େ ଯାଇଛନ୍ତି?
ତ ସଦକ୍ଷାରେ ବି ଦେଇଥିଲେ ସମସ୍ତେ।
ଆଣିନି ପକେଇବ।
ତ ଆଉ ଜଣେ ଦେଇଛନ୍ତି ରୂପା ବଳା ଦେଇଛନ୍ତି ଆଉ ଝିଅକୁ ଜାମା ପାଇଁ 100 ଟଙ୍କା ଦେଇଛନ୍ତି। ଏମିତି ସବୁ ବହୁତ ଜଣ 100 100 ଦେଇଛନ୍ତି ଝିଅର ଡ୍ରେସ୍ ପାଇଁ।
ଆଗେ ତା ଗାଣ୍ଡ କନା ଦେଇଥାନ୍ତେ।
ତ ଏଠି ଝିଅକୁ ସଜାଉଛନ୍ତି ସେମାନେ। ତ ଏଠୁ ତ ମୁଁ ପଳେଇବି, କାରଣ ୟା ପରେ ମୁଁ ଗାଧେଇବି। ତ ମୋ ଗାଧେଇବା ଭିଡ଼ିଓ ଆସିବ ପାର୍ଟ 3ରେ, କାରଣ ଲଙ୍ଗ୍ ହେଇଯାଉଛି ଭିଡ଼ିଓ।
ହେଁ, ହଗିସ୍, ହଁ, ଖଟ ତଳେ ଅଛି।
ଅପଲୋଡ଼ ପାଇଁ ଆମକୁ ନେଟ୍ ଆମର ଚାଲୁନି, ମୋର ନେଟ୍ ଜମା ଚାଲୁନି। ତ ଅପଲୋଡ଼ କରିବା ପାଇଁ ମୋତେ ଘୁରି ଘୁରିକି କରିବାକୁ ପଡ଼ୁଛି।
ଧମାରେ ନେଇ ଆସିବ ହଗିସ୍ ଟା। ଚାଲା।
ତ ଏଠି ଝିଅର ପିଇସି ଆଉ ଆଈ ହେବେ, ସେ ପିନ୍ଧଉଛନ୍ତି ଲୁଗା।
ଏଇ ରେ, ମୋ ମା କିସେ ସବୁ ପିନ୍ଧି ପକଉଛି।
ତ ସମସ୍ତେ ଯିଏ ଯାହା ଉପହାର ଦେଇଛନ୍ତି ମୋ ଝିଅକୁ, ଖୁସିମାକୁ ସବୁ ପିନ୍ଧେଇ ଦେଇଛନ୍ତି। ତ ଆପଣମାନେ ଖୁସିମାକୁ ଠିକ୍ସେ ଦେଖିପାରିବେନି, କାରଣ ମୁଁ ଭିଡ଼ିଓ କରିପାରିନାହିଁ, କାରଣ ମୁଁ ଛୁଇଁ ପାରିବିନି, ଝିଅ ପାଖକୁ ଯାଇପାରିବିନି, ସେଠି ବହୁତ ଜଣ ଲୋକ ଅଛନ୍ତି, ତ ଛୁଆଁ ହେଇଯିବ, ତ ସେଥିପାଇଁ।
ହେଲା, କିସେ ସବୁ ଗଳି ପକଉଛନ୍ତି ମୋ ହାତ ଗୋଡ଼। ହଁ, କଳା ଧିନିଆନି ଖଟ ଉପରେ ଥିବ, କଳା ଆଉ ଇଏ।
ବନ୍ଧୁବାସ ଭିତରେ ଯେଉଁମାନେ ଦେଇଛନ୍ତି ସେମାନଙ୍କ ନାଁ କହିଛି, ଆଉ ଏମିତି ସମ୍ପର୍କ ଭିତରେ ଯେଉଁମାନେ ଦେଇଛନ୍ତି ତାଙ୍କ ନାଁ କହିନି, ଆପଣମାନେ ବି ଦେଖିଥିବେନି। ତ ଏତେ ମାନେ କାମ ଭିତରେ ଭିଡ଼ିଓ କରିପାରିନାହିଁ, ସମସ୍ତଙ୍କୁ ଦେଖାଇ ପାରିନାହିଁ।
ଦେଇଥାଉ, ତା ଗାଣ୍ଡିରେ ଦେଇଥାଉ।
ଦେଖିବା ନେକ୍ସଟ ଟାଇମ୍ ଝିଅର ଚୁଟି ପକା ଆଉ ଜନ୍ମଦିନରେ ଯଦି ହେବ ପରିଚିତ କରିବି।
ସେଇ ଧମାରେ ଅଛି, ଆଣିଛୁ। ଏଇଟା ପାଉନାହାନ୍ତି, ଟାଣୁଛି।
ଏବେ ତାକୁ କଳା ନାଇକି ସଜେଇ ଦେବେ।
ମୁଁ ଜାଣିଥାଏ, ମତେ କହିଥିଲେ ମୁଁ ଆଣିଥାନ୍ତି।
ତ ଆପଣମାନଙ୍କୁ କେମିତି ଲାଗିଲା ପାର୍ଟ 2 ଭିଡ଼ିଓ, ପାର୍ଟ 1 ତ କମେଣ୍ଟ କରିକି ଜଣାଇବେ। ପାର୍ଟ 3 ମୁଁ କାଲିକି ପକାଇବି। ତ ଏଠି ମୋ ପାଇଁ ହଳଦୀ, ତେଲ ଆଉ ରଙ୍ଗ ଆଣିଛନ୍ତି ମା। ଏଠି ମଥା ଭାଙ୍ଗିଦେବେ, ସଜେଇଦେବେ। ବର୍ଷା ପୁରା ଘୋଟିକି ଆସିଲାଣି। ଝିଅର ପାପା ଯାଇଛନ୍ତି ମିଠା ଆଣିତେ, ମାର୍କେଟ ଯାଇଛନ୍ତି। ତ ମୁଁ 13 ଦିନ ଗାଧୋଇ ପଡ଼ିଥିଲି ନେଖ ଫେଖ କାଟିକି, ତ ଆଜି ଖାଲି ତେଲ ହଳଦୀ ମାରି ଗାଧୋଇ ପଡ଼ିଥିଲି। ତ ପାର୍ଟ 3ରେ ଗାଧୁଆ ହେବାକୁ ଆମ ମନ୍ଦିର ପାଖକୁ ଯିବା ଯାଇଛୁ। ତ କେମିତି ମଜା ହେଉଛି, ବର୍ଷାରେ କେମିତି ଏନ୍ଜୟ କରୁଛୁ, ତ ଆପଣମାନେ ନିହାତି ଭାବେ କମେଣ୍ଟ କରିକି ଦେଖେଇବେ, ଭିଡ଼ିଓ ଦେଖିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟ କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିନେବେ। ତ ଆପଣମାନଙ୍କ ପାଇଁ ପ୍ରତିଦିନ ଆମେ ବ୍ଲଗ୍ ଭିଡ଼ିଓ ନେଇକି ଆସିମୁ, ଆଉ ତା ଭିତରେ ରେସିପି ଆଣିବୁ, ରେସିପି ଯେତେବେଳେ କରାହେବ ଅଣାହେବ। ଏବେ ମୁଁ ତେଲ ହଳଦୀ ମାରି ହେଉଛି, ଛାନିଆ ହେଉଛନ୍ତି, କାହିଁ ବର୍ଷା ଘୋଟି ଆସିଲାଣି, ତ ସେଥିପାଇଁ ସମସ୍ତେ ବ୍ୟସ୍ତ ହେଉଛନ୍ତି। ଓଦା ହେଇଯିବି ମୁଁ, କାଳେ ଥଣ୍ଡା ହେବ, ତ ସେଥିପାଇଁ ମୋ ସହ ସମସ୍ତେ ବହୁତ ଏନ୍ଜୟ କରିଛନ୍ତି। ନିହାତି ଭାବେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ମୋ ଝିଅ ଗାଧୋଇ ସାରିଛି, ତାକୁ ନେଇ ଘରକୁ ନେଇଗଲେଣି।
ମଥାର ତେଲ ଟିକେ ମାରିଛୁ ନା ମଥା ଧୋଇଛୁ ନା? ମଥା ଧୁଆ ହେଲା। ମଥାର ପାଣି ଦବ, ଥଣ୍ଡା ମଣ୍ଡା ହବ ନା, ଟିକେ ପାଞ୍ଚ ତେଲ ମାରିଦବ।
ଆଣି ଲଗେଇଲାନି ତେଲ ଟିକେ ଦେନି ଆଣିକି ଘରୁ ଯା।
କତି ରଡ଼ିବୁନି।
ହେଇ।
ଆମ ଘରୁ ଆଣିବ।
ସୋରିଷ ତେଲ ନା ନଡ଼ିଆ ତେଲ?
କହୁଛି ମତେ ଟିକେ ରଙ୍ଗ ଆଣିଲ।
କଦଳୀ ପତ୍ର ଅଗ।